ମୁଁ ଆକ୍ଚୁଆଲି ଲେଟ୍ ହେଇଗଲି ପହଞ୍ଚିଲା ବେଳକୁ, ବଟ୍ ଭୁବନେଶ୍ୱରରେ ମୁଁ ଏବେ ଜଷ୍ଟ ପହଞ୍ଚିଲି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିଲି, ପୁରା ସବୁ ଜାଗାକୁ ବୁଲୁଥିଲି। I just reach Bhubaneswar, late ହେଇଗଲି। ଶୋରେ ହାଉସଫୁଲ୍ ଥିଲା ସ୍ୱାତି ହଲ୍ ଆଣ୍ଡ ସମସ୍ତଙ୍କୁ ଭଲ ଲାଗୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ 50 ଥର ପଚାରିଲିଣି, ବୋର୍ ଲାଗୁନି, ବୋର୍ ଲାଗୁନି? ସମସ୍ତେ କହୁଛନ୍ତି ପୁରା ଟୋଟାଲ୍ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ସବୁ ଦେଖୁଥିଲେ ବୋଧହୁଏ। Thank you so much.
କିନ୍ତୁ 5 ବର୍ଷର ପରିଶ୍ରମ ଏତେ ଲାଗିଛି ଆଉ ବହୁତ ପଇସା ବି ଇନଭେଷ୍ଟମେଣ୍ଟ ହେଇଛି। ଖୁସି ଲାଗୁଛି। ଲୋକମାନେ, ମାନେ ଜଣେ ଲୋକ ବି ଫିଲ୍ମ ଦେଖିଲା ପରେ ଖରାପ କହୁନି, ଭଲ କହୁଛନ୍ତି ସମସ୍ତେ। ତ ସେତିକି ଖୁସି ଲାଗୁଛି। କ'ଣ ପଇସା ମିଳିବ ନ ମିଳିବ ସେ ତ ପର କଥା, କିନ୍ତୁ ଏତିକି ଲାଗୁଛି ଲୋକଙ୍କୁ ଗୋଟେ ଫିଲ୍ମଟା ଉପରେ ବସେଇ ପାରୁଛି, 2-3 ଘଣ୍ଟା, 2.5 ଘଣ୍ଟା ଫିଲ୍ମ ବସିକି ରହିପାରୁଛନ୍ତି। ସେଇଟା ଗୋଟେ ଆମର ମାନେ ଗୋଟେ ଡାଇରେକ୍ଟର କ୍ୱାଲିଟି। ଆଉ ଭଲ ସିନେମା ଆଗକୁ ଆସୁ, ଭଲ ଓଡ଼ିଆ ସିନେମା ଆଗକୁ ଯାଉ।
କେମିତି ଲାଗୁଛି?
ନାଇଁ, ମୁଁ ଓଡ଼ିଆ ମୁଭି ରେଗୁଲାରଲି ଦେଖେ, ଏତେ ଦିନ ପରେ ନାହିଁ, କଣ୍ଟିନ୍ୟୁଅସଲି ଦେଖେ। ତ ବହୁତ ଭଲ ହେଇଛି। ରିଅଲ୍ ଷ୍ଟୋରିକୁ ବେସ୍ କରିକି, ରିଅଲ୍ ଇଭିଡେଣ୍ଟକୁ ବେସ୍ କରିକି, real incident. Movie was super, acting level of sir was fantastic, story was awesome, star cast, everything was fantastic. So movie rating 10 out of 10.